କିଶୋର, ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ସେଇ ଅଞ୍ଚଳରେ କେମିତି ଦେଖୁଛନ୍ତି ସ୍ଥିତି? ଆଉ ବିଶେଷ କରି ଯେଉଁ ସେଇ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ସାନିଟାଇଜ କରାଗଲାଣି କି ପ୍ରଶାସନ ତରଫରୁ?
କାଲି ମଧ୍ୟ ସୂଚନା ଦେଇଥିଲୁ, କାଲି ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଇଥିଲୁ ଯେ ଏ ଅଞ୍ଚଳକୁ ଯେତେବେଳେ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଗଲା, ତାପରେ ପରେ ମ୍ୟୁନିସିପାଲିଟି ତରଫରୁ ଏବଂ ଦମକଳ ବାହିନୀ ତରଫରୁ ସାନିଟାଇଜ୍ କରାଯାଇଛି ରାସ୍ତା, ମୁଖ୍ୟ ରାସ୍ତାକୁ ସାନିଟାଇଜ୍ କରାଯାଇଛି ଏବଂ ତା ସହିତ ରାସ୍ତା ପାଖରେ ଥିବା ଘରଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତ ସାନିଟାଇଜ୍ କରିବା ପାଇଁ ଦୁଇଟି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଗୋଟିଏ ହେଉଛି ମ୍ୟୁନିସିପାଲିଟିର, ଯେଉଁଠି ଛୋଟ ଛୋଟ ଗଳି ଅଛି, ସେ ଗଳି ଭିତରକୁ ଗାଡ଼ି ପଶୁଛି ଏବଂ ସେମାନେ ହ୍ୟାଣ୍ଡ ପମ୍ପ ଦ୍ୱାରା ତାକୁ ସାନିଟାଇଜ୍ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଦମକଳ ବାହିନୀର ତାର ବଡ଼ ଗାଡ଼ି ଅଛି, ସେ ଗାଡ଼ି ଧରି ଆସି ପଶୁଛି, ପଶିବା ପରେ ମୁଖ୍ୟ ରାସ୍ତାକୁ ସାନିଟାଇଜ୍ କରୁଛି ଏବଂ ଦୁଇ ପାଖରେ ଯେଉଁ ଘର ଅଛି ତାକୁ ମଧ୍ୟ ସାନିଟାଇଜ୍ କରୁଛି। ତା ସହିତ ଆପଣଙ୍କୁ ଯେଉଁ ସୂଚନା ମୁଁ ଦେବା ପାଇଁ ଚାହୁଁଥିଲି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ସନ୍ତରାଗଢ଼ିଆ ଅଛି, ନୀଳଗିରି ପାଖରେ ସନ୍ତରାଗଢ଼ିଆ ଈଶ୍ୱରପୁରରେ ଅଛି, ଈଶ୍ୱରପୁରରେ ମଧ୍ୟ ସେ ସଂକ୍ରମିତ ଯେଉଁ ବ୍ୟକ୍ତିଙ୍କର ଜଣେ ଝିଅ ଅଛନ୍ତି, ସେ ମଧ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ ଭାବେ ସେଠି କାମ କରୁଛନ୍ତି। ସେ ଯେତେବେଳେ ସେ ସଂକ୍ରମିତ ବ୍ୟକ୍ତି ଯେତେବେଳେ ବାଲେଶ୍ୱର ମେଡ଼ିକାଲରେ ଥିଲେ, ସେତେବେଳେ ତାଙ୍କ ଝିଅ ଆସିଥିଲେ, ତାଙ୍କୁ ଦେଖା କରିକି ଯାଇଥିଲେ। ଯଦି ସେଠି ସେ ସଂକ୍ରମଣ ହେଇଥିବ, ତାହେଲେ ହୁଏତ ସେ ଯେଉଁ ତାଙ୍କ ଝିଅ ଯାଇଛନ୍ତି, ସନ୍ତରାଗଢ଼ିଆ ଯାଇଛନ୍ତି, ଯିବା ପରେ ସେଠି ଅନେକ ପିଲାମାନଙ୍କୁ ଯେଉଁ ଟୀକା ଦେଇଛନ୍ତି ଏବଂ ଭ୍ୟାକ୍ସିନ୍ ଦେଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଔଷଧ ମଧ୍ୟ ବିତରଣ କରିଛନ୍ତି। ତେଣୁ କୁହାଯାଇପାରିବ ଯଦି ସେପଟେ ହେଇଥାଏ, ତାହେଲେ ଆହୁରି ପରିସ୍ଥିତି ସାଂଘାତିକ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତାର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଦେଖିବା କଥା, ଟ୍ରାଭେଲ୍ ହିଷ୍ଟ୍ରି ଯଦିଓ ମିଳୁଛି, କିନ୍ତୁ ତା ସଠିକ୍ ଭାବେ ମିଳିପାରୁନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସରକାର ମଧ୍ୟ ଠିକଣା କରିପାରିନାହାନ୍ତି ଯେ ତାଙ୍କ ପାଖକୁ ସଂକ୍ରମଣ ଆସିଲା କେମିତି, ସେ କେଉଁଠୁ ସଂକ୍ରମିତ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନାହିଁ। ଆଉ ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ସଂକ୍ରମଣର କଥା କୁହାଯାଉଛି, ତ ବର୍ତ୍ତମାନ ଦେଖିବେ ଯଦି ଏଇ ସଂକ୍ରମଣ ଆରମ୍ଭ ଯେଉଁଠି ହେଇଛି, ଯଦି ସେ ଠିକଣା ମିଳିଯାଏ, ତାହେଲେ ହୁଏତ ତାକୁ ଆଉ ଟିକେ ଚେକ୍ କରିହେବ। କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ଯେହେତୁ ତାହା ସ୍ପଷ୍ଟ ହୋଇନାହିଁ ଯେ କେଉଁଠୁ ସଂକ୍ରମିତ ହୋଇଛି, ଯେ ସଂକ୍ରମିତ ବ୍ୟକ୍ତି ସେ ରାଞ୍ଚି ଯାଇଥିଲେ ଏବଂ ତାଙ୍କ ବ୍ୟକ୍ତିଗତ କାମରେ ସେ ରାଞ୍ଚି ଯାଇଥିଲେ, ତାଙ୍କ ଅନୁଷ୍ଠାନ କାମରେ, ଏବଂ ରାଞ୍ଚିରୁ ଫେରିଛନ୍ତି। କିନ୍ତୁ କଥା ହେଉଛି ଯେ ଲକଡାଉନ୍ ସମୟରେ ରାଞ୍ଚି ଗଲେ କେମିତି? ତ ଇଏ ଗୋଟିଏ ପ୍ରଶ୍ନ ମଧ୍ୟ ଅଛି ଯେ ଲକଡାଉନ୍ ସମୟରେ ସେ ରାଞ୍ଚି କେମିତି ଯାଇଥିଲେ? ଲକଡାଉନ୍ ସମୟରେ ଗାଡ଼ି ଘୋଡ଼ା ବନ୍ଦ ଥିଲା। ତେଣୁ ଯାହା ଜଣାପଡ଼ୁଛି ଯେ ମିଶନାରୀର ସେ ଏକ ଆମ୍ବୁଲାନ୍ସ ଯୋଗେ ସେମାନେ ଯାଇଛନ୍ତି, ଲକଡାଉନ୍ ସମୟରେ ସେମାନେ ଯାଇଛନ୍ତି ଏବଂ ଯାଇ ପହଞ୍ଚିଛନ୍ତି, ରାଞ୍ଚି ପହଞ୍ଚିଛନ୍ତି। ରାଞ୍ଚି ପହଞ୍ଚିବା ପରେ ତାପରେ ରାଞ୍ଚିରୁ ସେମାନେ ଫେରିଛନ୍ତି। ତ ଏଇ ଯେଉଁ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ସ୍ପଷ୍ଟ ହୋଇଯାଏ, ତାହେଲେ ହୁଏତ ସଂକ୍ରମଣର ପରିଧି କେତେ ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।